ସୁଗାର ପେସେଣ୍ଟ ଇଣ୍ଡିଆରେ ଅଛନ୍ତି, ସେ କଥା ଜାଣିଛ? ସେମାନେ ଯଦି ଡୁପ୍ଲିକେଟ୍ ବିପି ସୁଗାର ମେଡିସିନ ବ୍ୟବହାର କରନ୍ତି, ତାହେଲେ ସେମାନଙ୍କ ଅବସ୍ଥା କ'ଣ କଥା ଚିନ୍ତା କରିପାରୁଛ?
ତମେ ଡ୍ରଗ୍ସ କଣ୍ଟ୍ରୋଲର ନୁହଁ।
ତଥାପି ସେ କମ୍ପାନୀରେ ଡୁପ୍ଲିକେଟ୍ ମେଡିସିନ ତିଆରି କରିବାର ସୁଯୋଗ ମୁଁ ଦେବିନି।
ନିଜ ଗୋଡ଼କୁ ନିଜେ କେବେ ହାଣିବାକୁ ଚେଷ୍ଟା କରନି।
କଣ କହିବାକୁ ଚାହୁଁଛ ତମେ?
ତମ ସ୍ୱାର୍ଥ ଆଉ ତମ ସଚୋଟପଣରେ ଅନ୍ଧ ହେଇ ମୋ ବାବାଙ୍କ ଅନିଚ୍ଛା ସତ୍ତ୍ୱେ ମୁଁ ତମକୁ ବିବାହ କରିଥିଲି। ତମେ ଏ ଆଦର୍ଶର ବନ୍ଧୁକ ଆମ ଛାତିରେ ବସାଇଦେଲ।
ସେଲିନା!
ଆରେ, କଣ ଥିଲା ତମ ଫ୍ୟାମିଲିର ଷ୍ଟାଟସ? ଗୋଟାଏ କଂସା ଭାତକୁ ଚାରି ଭାଗ କରି ଖାଉଥିଲ। ଆଉ ତମେ ପାଠ ପଢି ଚାକିରି ଖଣ୍ଡେ ପାଇ ବେକାର ହେଇ ଏ ଅଫିସରୁ ସେ ଅଫିସ ଘୁରି ବୁଲୁଥିଲ। ଘର ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ ତମ ପାଖରେ ଡିଟରଜେଣ୍ଟ ନଥିଲା। ତମେ ମଇଳା ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲ। ତମ ଭାଇକୁ କଲେଜରେ ପାଠ ପଢାଇବା ପାଇଁ ତମେ ଗୋଟାଏ ଟଙ୍କା ବି ଦେଇପାରୁନଥିଲ। ତମ ସାନ ଭାଇ ପାର୍ଟ ଟାଇମ ରିକ୍ସା ଟାଣୁଥିଲେ।
ସେଲିନା, ବନ୍ଦ କର।
ଆଉ ତମ ପାଠ ପଢା ପାଇଁ ତମ ବାପା ଏ ଘର ଖଣ୍ଡକ ବନ୍ଧା ରଖିଥିଲେ। ମୋ ବାବାଙ୍କଠାରୁ ଟଙ୍କା ଆଣି ଏ ଘରଟାକୁ ମୁଁ ମୁକାଳିଛି। ଏ ଘରର ମାଟି ଠାରୁ ସିମେଣ୍ଟ ପର୍ଯ୍ୟନ୍ତ ସବୁ ମୋ ବାବାଙ୍କ ଅନୁଦାନରେ ତିଆରି। ଏତେ ସବୁ ପରେ ତମେ ମୋ ବାପାଙ୍କ ଉପରେ କଥା କହିବ? କେତେ ସାହସ ତମର?
ସେଲିନା, ବନ୍ଦ କର କହିছে। କଥା କହିବାର ସୀମା ସରହଦ ଭୁଲି ଯାଉଛ ତମେ।
ତମେ ବି ତମ ସୀମା ଅକାତ ଭିତରେ ରୁହ। ଶୁଣ, ତମ ଭଳି ଲୋକକୁ ମ୍ୟାରେଜ କରି ମୁଁ ବହୁତ ବଡ ଭୁଲ କରିଦେଇଛି। ତମେ ସ୍ୱାମୀ ହବା ପାଇଁ ଅଯୋଗ୍ୟ।
Selina, stop your mouth!
But why? ଶୁଣ, ସେ ଆଦର୍ଶର ଢୋଲ ନ ପିଟି ଯାଅ, ମୋ ବାବାଙ୍କ ଗୋଡ଼ ଧରି ଭୁଲ ମାଗ। ଆଉ ଯଦି ନ ମାଗ, ତାହେଲେ ମୁଁ କହିବି ତମେ ହଉଛ ଗୋଟେ ବେଇମାନ, ତମେ ହଉଛ ଗୋଟେ ନିମକ ହାରାମ କୁକୁର। ତମେ ମୋ ଉପରେ ହାତ ଉଠେଇଦେଲ।
ଆରେ ଏ ମାଷ୍ଟର, ଆରେ ତୁ ମୋ ବୋହୂ ଉପରକୁ ହାତ ଉଠେଇଦେଲୁ?
ବର୍ଷା, ଆରେ ତୋତେ କଣ ଲକ୍ଷ୍ମୀ ଛାଡ଼ିଗଲାଣି? ତୁ ମୋ ଘର ଲକ୍ଷ୍ମୀ ଉପରକୁ ହାତ ଉଠଉଛୁ?
ଏ ବୋଉ, ତୁ ଲକ୍ଷ୍ମୀ କାହାକୁ କହୁଛୁ? ଲକ୍ଷ୍ମୀ ସେହି ବୋହୂକୁ କୁହାଯାଏ ଯାହା ହାତ ଛୁଆଁରେ ଅରୁଆ ଭାତ ବି ମହାପ୍ରସାଦ ହେଇଯାଏ। ଲକ୍ଷ୍ମୀ ସେଇ ନାରୀକୁ କୁହାଯାଏ ଯିଏ ଜଗନ୍ନାଥଙ୍କୁ ଉପାସରେ ରଖି ଦେଇଥିଲେ। ଲକ୍ଷ୍ମୀ ସେଇ ମାନଙ୍କୁ କୁହାଯାଏ ଯିଏ ଶ୍ରୀୟା ଚଣ୍ଡାଳୁଣୀ ଘରେ ପୂଜା ପାଉଥିଲେ। ଇଏ ଲକ୍ଷ୍ମୀ ଭଳିଆ ବୋହୂ ନୁହଁ, ଇଏ ଗୋଟେ ଅହଙ୍କାରୀ ସ୍ତ୍ରୀ, ଯିଏ ପ୍ରତି ମୁହୂର୍ତ୍ତରେ ତା ସ୍ୱାମୀକୁ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇ ଚାଲିଛି।
ଏ ଚୁପ୍ କର। ମୋ ବୋହୂ ଯାହା କହିଛି ଠିକ କଥା କହିଛି। ମୁଠାଏ ଭାତ ଚାରି ଭାଗ କରି ଆମେ ଖାଉଛେ। ଆଜି ସରୁ ଚାଉଳରେ ଭାତ ଖାଉଛେ।
ଛିଡ଼ା ନଛିଡ଼ାରେ ଆମ ଦିନ କଟୁଥିଲା। ଏବେ ପଲଙ୍କ ଉପରେ ଶୋଇଲେ ବି ତତେ ନିଦ ହଉନି। ଆରେ ସାଦା ପଖାଳ ଖାଉଥିଲେ, ଏବେ ଛଅ ତରକାରୀ ନା ଭଜା ବି ତ ପାଟିକି ରୁଚୁନି। ମାଟି ଘରେ ରହୁଥିଲେ, ଏବେ କୋଠା ଘରେ ରହୁଛେ।
ଆରେ ଏସବୁ କାହା ପାଇଁ ହେଇଛି? ଏ ସବୁ ମୋ ବୋହୂ ପାଇଁ ହେଇଛି। ମୋ ବୋହୂର ପାଦ ସ୍ପର୍ଶରେ ମୋ ଘରଟା ଆଜି ଶ୍ରୀମନ୍ଦିର ପାଲଟି ଯାଇଛି। ମୁଁ ଜୋର କରି କହିବି, ମୋ ବୋହୂ ମୋ ପାଇଁ ଲକ୍ଷ୍ମୀ, ମହାଲକ୍ଷ୍ମୀ।
ଏଇ ଶୁଣ, ଯୋଉ ହାତରେ ତୁ ମୋ ବୋହୂ ଉପରକୁ ହାତ ଉଠେଇଛୁ, ସେ ହାତ ଧରି ଭୁଲ ମାଗ। ଆରେ ମୋ ଭୁଲ।
ତମେ ତ ନାଟକ ବନ୍ଦ କର। ମୁଁ ତମକୁ ସବୁ ଠିକ ଜାଣିଛି। ଡାହାଣୀ ହେଇ ଲାଗି ଗୁଣିଆ ହେଇ ଝାଡ଼ିବାରେ ତମେ ମାନେ ସବୁ ହଉଛ ମାଷ୍ଟର। ତମ ପାଦ ଦିଟା ଥୟ ହେଇଥିଲା ତ ସେଇଥିପାଇଁ ତମେ ମତେ ଆକ୍ଟିଂ ଶିଖଉଛ।
ଆରେ ଏ ମା, ରାଗରେ ଯଦି ବାସ୍ତବ ତୋ ଉପରକୁ ହାତ ଉଠେଇ ଦେଇଛି, ତାହେଲେ ସିଏ ତୋତେ ଭୁଲ ମାଗିବ।
ହଁ, ମତେ ଭୁଲ ମାଗିବା କିଛି ଦରକାର ନାହିଁ। ବରଂ ଏମିତି ଗୋଟେ ଛୋଟ ଘରକୁ ବୋହୂ ହେଇ ଆସି ମୁଁ ବହୁତ ବଡ ଭୁଲ କରିଦେଇଛି। ଆରେ ତମେ ମାନେ ସବୁ ହଉଛ ମୋ ପାଦ ତଳର ମଣିଷ। ତମକୁ ଜୋତା ଭଳି ୟୁଜ କରିବା ଦରକାର।
ସେଲିନା, ତମେ
It is my national bastard ସାମଲ। ଶୁଣ, ତମ ଭଳି ଗୋଟେ ଅପାରଗ ସ୍ୱାମୀ ପାଖରେ ମୁଁ ଗୋଟାଏ ମୁହୂର୍ତ୍ତ ବି ରହିବିନି। ମୁଁ ତମକୁ ଡିଭୋର୍ସ ଦେବି।
ନାଇଁ ରେ ମା, ସେମିତି କହନି ତୁ। ଏ ମା, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଘର କରିଥିଲେ ଏମିତି ଛୋଟ ମୋଟ କଥାରେ ଝଗଡ଼ା ଝାଣ୍ଟି ହୁଏ। ଏ ମା, ଦେଖିବୁ ସେ ରାଗ ସମୟ ଆସିଗଲେ ନା ସବୁ ଠିକ ହେଇଯିବ।
ଘର ଆର ପାଖେ ଥାଇ ମୁଁ ସବୁ କଥା ଶୁଣୁଛି ରେ ମା। ବାସ୍ତବ ତୋ ବାପାଙ୍କୁ ଅପମାନ ଦେଇଛି। ଶରତ ଦାସ ମର୍ଡର କେସକୁ ନେଇ ଆମ ପରିବାରରେ ଗୋଟେ ଝଡ଼ ଉଠିଛି, ଝଡ଼।
ବାସ୍ତବ ଯାଇ ତୋ ବାପାଙ୍କ ଗୋଡ଼ ତଳେ ଭୁଲ ମାଗିବ, ଆଉ କମ୍ପାନୀ ବିଷୟରେ କେବେ ବି ମୁଣ୍ଡ ପୁରେଇବନି। ଡ୍ୟୁଟି କରିବ, ଦରମା ଆଣିବ।
ଅସମ୍ଭବ। ଅନ୍ୟାୟକୁ ମୁଁ କେବେ ସାଲିସ କରିପାରିବିନି।
କାହିଁକି କରିପାରିବୁନି? ତୁ ଅଳ୍ପ ସାଲିସ କରିବୁ। ତୁ ଯାଇ ତୋ ଶାଶୁର ଗୋଡ଼ ଧରି ଭୁଲ ମାଗିବୁ।
ମରିଯିବି ପଛେ।
ଚୁପ୍ କର କୁଳାଙ୍ଗାର। କେବେ ଚିନ୍ତା କରିଛୁ? ଆରେ କେବେ ତୁ ଚିନ୍ତା କରିଛୁ, ତୁ ଚାକିରି ଚାଲିଯିବା ପରେ ଆମର ଏ ଘରର ଅବସ୍ଥା କଣ ହେବ? ଆମେମାନେ ସମସ୍ତେ ଭୋକ ଉପାସରେ ମରିଯିବୁ।
ଅନ୍ୟର ଦୟାରେ ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣ ଭଲ।
ଏମିତି ଗୋଟେ ଜିଦଖୋର ସ୍ୱାମୀ ପାଖରେ ରହିବା ଅପେକ୍ଷା ଡିଭୋର୍ସ ଦେଇଦେବା ବି ବହୁତ ଭଲ।
ଆରେ ଦେଇଦିଅ ଡିଭୋର୍ସ, କାଟିଦିଅ ସ୍ୱାମୀ ସ୍ତ୍ରୀର ସବୁ ସମ୍ପର୍କ। ତଥାପି ଏ ବାସ୍ତବ ଅନ୍ୟାୟ ସହିତ ସାଲିସ କରିବା ପ୍ରଶ୍ନ ଉଠୁନି।
ମୁଁ ସେଲିନା ମାନସିଂ ମୋ ଶେଷ ନିଷ୍ପତ୍ତି ମୁଁ ସମସ୍ତଙ୍କୁ ଶୁଣେଇ ଦେଇ ଯାଉଛି। ବଞ୍ଚିଥିବା ପର୍ଯ୍ୟନ୍ତ ତମ ଭଳି ଗୋଟେ ଅଯୋଗ୍ୟ ସ୍ୱାମୀର ମୁହଁ ମୁଁ ଚାହିଁବିନି। ଦେଖା ହବ କୋର୍ଟରେ।
ଆଲୋ, ତୁ କଣ ପାଗଳି ହେଇଗଲୁ ନା କଣ? କାହିଁକି ଏତେ ବଡ଼ ନିଷ୍ପତ୍ତି ନେଉଛୁ? ତୁ ଚାଲିଯିବୁ? ହଁ, 6 ମାସର ଛୁଆଟା ଛାଡ଼ି ଦେଇ କୁଆଡ଼େ ଚାଲିଯିବୁ?
ମରିଯାଉ, ମରିଯାଉ ସେ ଛୁଆ। ଏମିତି ଗୋଟେ ଜିଦଖୋର ସ୍ୱାମୀ ପାଖରେ ରହିବା ଅପେକ୍ଷା ଡିଭୋର୍ସ ଦେଇଦେବା ବହୁତ ଭଲ। ଆଉ ତାରି ଛୁଆ ଇଏ, ସେ ଛୁଆ ମରିଯିବ, ତା ସହିତ ମୋର କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ମୋର।
ନାଇଁ ରେ ମା, ତୁ ସେମିତି କହନି। ମୋ ପୁଅ ଭୁଲ କରିଛି। ତା ଭୁଲ ପାଇଁ ମୁଁ ତୋ ପାଖରେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି। ତୁ ଏ ଘର ଛାଡ଼ି ଯାଆନି ରେ ମା, ଏ ମା।
ଏ ସେଲିନା ମାନସିଂ, ଏ ଘରୁ ଶେଷ ପାଦ କାଢିବା ଆଗରୁ ମୋର ବି ଶେଷ ନିଷ୍ପତ୍ତି ଶୁଣି ରଖ। ନା ତମେ ତମ ସ୍ୱାମୀର ହବ, ନା ତମେ ତମ ଛୁଆର ହବ। ସମୟ ଆସିବ, ତମେ କାହାର ବି ହେଇପାରିବନି। ଏ ସମାଜ ପାଇଁ, ଏ ଦୁନିଆ ପାଇଁ ତମେ ଜଣେ ଅଦରକାରୀ ନାରୀ ପାଲଟିଯିବ। ନିଜ ଲୁହକୁ ନିଜେ ପିଇବ ଆଉ କାନ୍ଦି କାନ୍ଦି ଚିତ୍କାର କରି କହିବ, ଏ ପୁଅ, ଏ ଆଖି କାନ୍ଦୁଛି ତୋରି ପାଇଁ।
ଅଦିନିଆ ଝଡ଼ ଉଠେ ଆଖି ତଳ ଗାଁରେ, ନିଶ୍ୱାସର ନୀଡ଼ ଭାଙ୍ଗେ, ଛାତି ତଳେ ନିଆଁରେ। ଆଖି ସାଥେ ସପନର ଭୁଲ ହୁଏ ବୁଝାମଣା, ବାଟ ଭୁଲି ବାଟ ଆଜି ଅନ୍ଧାରରେ ବାଟ ବଡ଼। ଆଖି ସାଥେ ସପନର ଭୁଲ ହୁଏ ବୁଝାମଣା, ବାଟ ଭୁଲି ବାଟ ଆଜି ଅନ୍ଧାରରେ ବାଟ ବଡ଼। ହୃଦୟର କୋହ ସବୁ, ହୃଦୟର କୋହ ସବୁ ଭରିଯାଏ ସାଥୀ ତୋହର ନଈ। ତୋରି ପାଇଁ, ତୋରି ପାଇଁ, ତୋରି।